ହାଇ ପିଲାମାନେ, ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ଶୁଣିବାକୁ ଚେଷ୍ଟା କରିବେ, because କିଛି ସମୟ ପରେ ଆପଣମାନଙ୍କର ସାହିତ୍ୟ ପରୀକ୍ଷା ଆଣ୍ଡ ସାହିତ୍ୟରେ ସବଜେକ୍ଟିଭ ପାର୍ଟରେ ଏକ ଅନସିନ୍ ପ୍ୟାସେଜ୍ ଦେଖିବାକୁ ମିଳିବ, ଯାହାର ମାର୍କ ହେଉଛି 10। ମାନେ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କୁ ଦେଇଥିବ, ପ୍ରତ୍ୟେକଟି କୋଶ୍ଚିନ୍ କ୍ୟାରି କରୁଛି 2 ମାର୍କ ଲେଖାଏ, ତ ଟୋଟାଲ୍ 10 ମାର୍କର ସେ କୋଶ୍ଚିନ୍ ଅଟେ। ଆଣ୍ଡ ଯଦି ଆପଣମାନେ ଏଇ କୋଶ୍ଚିନ୍ଟିକୁ କରୁନାହାନ୍ତି, ତାହେଲେ ତା ପ୍ରତିବଦଳରେ ଆଇଦର ଆପଣମାନଙ୍କୁ ପତ୍ର ଲିଖନ କିମ୍ବା ଦରଖାସ୍ତ ମଧ୍ୟରୁ ଗୋଟେ କରିବାକୁ ପଡ଼ିବ ଏବଂ ଦୁଇଟି ସରଳାର୍ଥ ମଧ୍ୟରୁ ଗୋଟେ କରିବାକୁ ପଡ଼ିବ, ଯେଉଁଟାକି ପୁରା ଟାଇମ୍ ଟେକିଂ ଆଉ ଆପ୍ରୋକ୍ସିମେଟଲି 30 ମିନିଟ୍ସ ନେଇଯିବ ସେତକ ଲେଖିବାକୁ। ଠିକ୍ ଅଛି? ଯଦି ଆପଣ ଏକ ପତ୍ର ଲିଖନ କିମ୍ବା ଦରଖାସ୍ତ ମଧ୍ୟରୁ ଗୋଟେ ଲେଖୁଛନ୍ତି ଏବଂ ତା ସହିତ ସରଳାର୍ଥ ଲେଖୁଛନ୍ତି, ତ ଟୋଟାଲ୍ 10 ମାର୍କ ହେବ, ଯାହାର ପ୍ରତିବଦଳରେ ଆପଣମାନଙ୍କୁ ଅନସିନ୍ ପ୍ୟାସେଜ୍ ମିଳିବ ଗୋଟେ କୋଶ୍ଚିନ୍ ଆଣ୍ଡ ସେଟା କ୍ୟାରି କରୁଛି 10 ମାର୍କ। ତ ଆପଣମାନେ ଜାଣିପାରିଥିବେ କି କ'ଣ ଆପଣମାନେ ପରୀକ୍ଷା ହେଲେ ପିକ୍ କରୁଛନ୍ତି, କାହିଁକିନା ଏଠି ଆପଣଙ୍କୁ ପ୍ରଶ୍ନ ବି ଦେଇଛି, ଉତ୍ତର ଦେଇଛି। ଆପଣମାନେ ଡେଫିନେଟଲି ଅନସିନ୍ ପ୍ୟାସେଜ୍କୁ ପିକ୍ କରିବେ। ବଟ୍ ଯଦି ଆପଣ ଅନସିନ୍ ପ୍ୟାସେଜ୍ ପ୍ରତିବଦଳରେ କରୁଛନ୍ତି କୋଶ୍ଚିନ୍ କ'ଣ ନା ପତ୍ର ଲିଖନ କିମ୍ବା ଦରଖାସ୍ତ, ତା ସହିତ ସରଳାର୍ଥ, ତାହେଲେ ଆପଣଙ୍କୁ ପାଖାପାଖି 30 ମିନିଟ୍ ଲାଗିଯିବ ସେତକ କଭର କରିବାକୁ। ବଟ୍ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଏ ଅନସିନ୍ ପ୍ୟାସେଜ୍ ପ୍ରତ୍ୟେକ କୋଶ୍ଚିନ୍ ଖୋଜିବାରେ ଆପଣଙ୍କୁ ଟୋଟାଲ୍ 2 ମିନିଟ୍ ଲାଗିବ। ମୁଁ ତାର ସର୍ଟେଷ୍ଟ ପୁରା ପାଥ୍ ଦେଖେଇଦେବି, ପୁରା ରାସ୍ତା ଦେଖେଇଦେବି, କେମିତି ଅନସିନ୍ ପ୍ୟାସେଜ୍କୁ 2 ମିନିଟ୍ ଭିତରେ ସବୁତକ କୋଶ୍ଚିନ୍ ସଲ୍ଭ କରିବା। ଆଉ ତାକୁ ଲେଖିବାକୁ ହାର୍ଡ଼ଲି 2ରୁ 3 ମିନିଟ୍ ଲାଗିବ। ଭଲସେ ଧ୍ୟାନ ସେ ଲେଖନ୍ତୁ, ଆରାମସେ ଲେଖନ୍ତୁ, କିଛି କାଟାକାଟି ନ କରିକି। ଆଣ୍ଡ ଏଥିରୁ ଆପଣମାନଙ୍କୁ ପୁରା 10ରୁ 10 ମିଳିଯିବ। ତ ଟୋଟାଲ୍ ଟାଇମ୍ ଆପଣଙ୍କୁ ଲାଗିବ 5 ମିନିଟ୍। ତ ଏଠି ଯେଉଁ 25 ମିନିଟ୍ସର ସେଭ୍ ହେଲା ନା, ତ ଏଠି ଆପଣ ଆଉ 2 ମିନିଟ୍ ବି ଏକ୍ସଟ୍ରା ନେଇଯାଆନ୍ତୁ, 3 ମିନିଟ୍ ନେଇଯାଆନ୍ତୁ, 10 ମିନିଟ୍ ଟୋଟାଲ୍ ନିଅନ୍ତୁ, ମୁଁ କିଛି ଅବଜେକ୍ସନ୍ କରୁନି। ବଟ୍ ମୁଁ ଚ୍ୟାଲେଞ୍ଜ ଦେଉଛି, 5 ମିନିଟ୍ ଭିତରେ ଆପଣମାନେ ତାହାର ସବୁତକ ସଲ୍ୟୁସନ୍ କରିପାରିବେ ବା ସବୁତକ ଉତ୍ତର ଖୋଜିପାରିବେ। ଏଇ ଯେଉଁ 25ରୁ 20 ମିନିଟ୍ ସମୟ ବଳିଲା, ତାକୁ ଆପଣମାନେ ଇନଭେଷ୍ଟ କରନ୍ତୁ ରଚନା ଲେଖିବାରେ, ତାକୁ ଆପଣମାନେ ଇନଭେଷ୍ଟ କରନ୍ତୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଲେଖିବାରେ, ଯାହା ପଦ୍ୟ ବିଭାଗରୁ ଗଦ୍ୟ ବିଭାଗରୁ ଆସିବ। ତ ଚାଲନ୍ତୁ, କେମିତି ଅନସିନ୍ ପ୍ୟାସେଜକୁ ସମାଧାନ କରିବା ବା ପ୍ରତ୍ୟେକ କୋଶ୍ଚିନ୍କୁ ଖୋଜିକି ବାହାରିବା, ତାର ସର୍ଟକଟ୍ ମେଥଡ଼କୁ ଖୋଜିକି ଆପଣମାନଙ୍କୁ ଜଣାଇବି, କେମିତି ପ୍ରୋସେସ୍ରେ ଗଲେ ଆପଣମାନେ ଅନସିନ୍ ପ୍ୟାସେଜକୁ ଚୁଟକିରେ ହିଁ ସଲ୍ଭ କରିପାରିବେ। ଠିକ୍ ଅଛି? ପ୍ରଥମ କଥା ହେଲା, ଆପଣମାନେ ବିଲକୁଲ ବି ପ୍ୟାସେଜକୁ ପଢ଼ନ୍ତୁ ନାହିଁ। ଆଗ ପ୍ୟାସେଜକୁ ପଢ଼ିବେ, ପୁଣି କୋଶ୍ଚିନ୍ ପଢ଼ିବେ, ପୁଣି ପ୍ୟାସେଜରୁ ଆସି ଖୋଜିବେ। That is wrong process, okay? ତ ଆମର ପ୍ରଥମ ଟାର୍ଗେଟ୍ କ'ଣ ହେବ? କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ପଢ଼ିବାର ଶୈଳୀ ବି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ମୋ ପାଇଁ ବି ଏହା ଏକ କ'ଣ ଅନସିନ୍ ପ୍ୟାସେଜ୍ ଅଟେ। ମୁଁ ବି କୋଶ୍ଚିନ୍ ଦେଖିନି, ବଟ୍ ଫିଲହାଲ ମୁଁ ଆପଣମାନଙ୍କ ସହିତ ଏକ ନମୁନା ଭାବରେ ସାଙ୍ଗେ ସାଙ୍ଗେ କେମିତି କୋଶ୍ଚିନ୍ ଆନ୍ସର୍ ଖୋଜିବା, ସେସବୁକୁ ଜଣେଇଦେବି। ଠିକ୍ ଅଛି? ତ ଇଏ ରହିଲା ଆପଣମାନଙ୍କ ସାମ୍ନାରେ କୋଶ୍ଚିନ୍। କୋଶ୍ଚିନ୍କୁ କେମିତି ପଢ଼ିବା ମନେ ରଖନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି, ବେଦାନ୍ତ କହିଲେ କ'ଣ ବୁଝ? ଡାଇରେକ୍ଟ ଆମର କି ୱାର୍ଡ଼ ହେଇଗଲା ବେଦାନ୍ତ। କ'ଣ ପିଲାମାନେ? ଗୋଟେ ୱାର୍ଡ଼ ହେଇଗଲା ବେଦାନ୍ତ। ଆକୁ ଏଇଟା ମାନେ କ'ଣ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ଦ୍ୱିତୀୟ କୋଶ୍ଚିନ୍ ହେଲା, ବେଦର ଅନ୍ୟ ନାମ କ'ଣ? ସେକେଣ୍ଡ କି ୱାର୍ଡ଼ ହେଲା ବେଦ, ତାର ଅନ୍ୟ ନାମ ଆମେ ଖୋଜିବା। ପରବର୍ତ୍ତୀ କୋଶ୍ଚିନ୍, ବେଦ ମନ୍ତ୍ରକୁ ସ୍ତୋତ୍ର କାହିଁ କହିବାର ତାତ୍ପର୍ଯ୍ୟ କ'ଣ? ସ୍ତୋତ୍ର କହିବାର ତାତ୍ପର୍ଯ୍ୟଟା କ'ଣ, ସେଇଟା ଆମେ ଖୋଜିବା। ଆଉ ଗୋଟେ ୱାର୍ଡ଼ ହେଲା ସ୍ତୋତ୍ର। ଠିକ୍ ଅଛି? ଅକ୍ଷର କଦର୍ଯ୍ୟ ହେଉଛି, ଆପଣମାନେ ଟିକେ ସମ୍ଭାଳି ନେବେ। ଗୀତ ଆମ ମନକୁ ପୁଲକିତ କରେ କାହିଁକି? ନେକ୍ସଟ ୱାର୍ଡ଼ ହେଲା ପୁଲକିତ। ତାପର ୱାର୍ଡ଼ ହେଲା, ସବୁ ଦେଶରେ ସାହିତ୍ୟ କାହିଁକି ପଦ୍ୟରୁ ଆରମ୍ଭ ହେଇଛି? ପଦ୍ୟରୁ ଆରମ୍ଭ ହେଇଛି ସାହିତ୍ୟ କାହିଁକି? ଏଇ ୱାର୍ଡ଼ଟା ମନେ ରଖିବା। କ'ଣ କ'ଣ ୱାର୍ଡ଼ ମନେ ରଖିଲେ? ବେଦାନ୍ତ, ବେଦ, ସ୍ତୋତ୍ର, ପୁଲକିତ ଆଉ ପଦ୍ୟ। ଏଇ ପାଞ୍ଚଟା ୱାର୍ଡ଼ ଆପଣଙ୍କ ମନରେ ରହିଲା। ବର୍ତ୍ତମାନ କୋଶ୍ଚିନ୍ ସେକ୍ସନକୁ ଚାଲନ୍ତୁ ଖୋଜିବା। ଠିକ୍ ଅଛି? ଆରମ୍ଭରୁ ଖୋଜିବା, ବିଲକୁଲ ବି ଟେନସନ୍ ହୁଅନ୍ତୁନି। ଦେଖିବେ, ସବୁତକ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ସବୁ ଦେଶରେ ସାହିତ୍ୟ ପଦ୍ୟରୁ ଆରମ୍ଭ ହେଇଛି। ଏଇଟା କେଉଁଠି କୋଶ୍ଚିନ୍ ଥିଲା? 5 ନମ୍ବର କୋଶ୍ଚିନ୍ ଥିଲା, ମନେ ପଡ଼ୁଛି ତ? ଗୀତ ଗାଇବାକୁ ସମସ୍ତେ ଭଲ ପାଆନ୍ତି। ଗୀତକୁ ମନେ ରଖିବା ସହଜ ଅଟେ। ତାର ଛନ୍ଦ ମଧୁରତା ପ୍ରାଣକୁ ପୁଲକିତ କରେ। ଏଇଠି ଆଉ ଗୋଟେ ୱାର୍ଡ଼ ଦେଖୁଛନ୍ତି, ଏଇଠି ଆଉ ଗୋଟେ ୱାର୍ଡ଼ ଦେଖୁଛନ୍ତି। ଦୁଇଟି କୋଶ୍ଚିନ୍ କ୍ଲିୟର ହେଲା। ତେଣୁ ପୃଥିବୀରେ ସବୁ, ଏଇଟା ହେଉଛି ଆପଣମାନଙ୍କର 5 ନମ୍ବର, 4 ନମ୍ବର କୋଶ୍ଚିନ୍। ଓକେ, ଏଇଟା I think ଏଇଟା ଆପଣମାନଙ୍କର 4 ନମ୍ବର କୋଶ୍ଚିନ୍, ଏଇଟା ଆପଣମାନଙ୍କର 5 ନମ୍ବର କୋଶ୍ଚିନ୍, ରାଇଟ୍ ନା? ହଁ, ନାଇଁ, ଏଇଟା ଆପଣମାନଙ୍କର 4 ନମ୍ବର କୋଶ୍ଚିନ୍ ଦେଇଛି। ଗୋଟେ ମିନିଟ୍ ପିଲାମାନେ, ଆପଣମାନେ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ। ଏଠି ମୋ ପାଖରେ ବର୍ତ୍ତମାନ ତଳକୁ ରହିଯାଇଛି। ତେଣୁକରି ପୁଲକିତ ମୁଁ କହିଲି ଆପଣମାନଙ୍କୁ 4 ନମ୍ବର କୋଶ୍ଚିନ୍ ଅଛି, ପଦ୍ୟ ଅଛି 5 ନମ୍ବର କୋଶ୍ଚିନ୍। ଠିକ୍ ଅଛି? ତେଣୁ ପୃଥିବୀରେ ସବୁ ସାହିତ୍ୟ ପଦ୍ୟରୁ ହିଁ ଆରମ୍ଭ। ତାହେଲେ ପଦ୍ୟରୁ କାହିଁକି ଆରମ୍ଭ ହେଲା ସବୁ ସାହିତ୍ୟ? ନା ଏହାର ଛନ୍ଦ ମଧୁର ପ୍ରାଣକୁ ପୁଲକିତ କରେ, ତେଣୁକରି ସବୁ ସାହିତ୍ୟ ପଦ୍ୟରୁ ହିଁ ଆରମ୍ଭ। ଗୋଟେ କୋଶ୍ଚିନ୍ ଆପଣଙ୍କର କ୍ଲିୟର ହେଲା। କ୍ଲିୟର ହେଲା ପିଲାମାନେ? ପ୍ରତ୍ୟେକ ସାହିତ୍ୟ ପଦ୍ୟରୁ ଆରମ୍ଭ କାହିଁକି ନା ଏହାର ଛନ୍ଦ ମଧୁର ପ୍ରାଣକୁ ପୁଲକିତ କରେ। ଗୋଟେ କୋଶ୍ଚିନ୍ କ୍ଲିୟର ହେଲା ଆପଣମାନଙ୍କର। ଆଉ ଗୋଟେ କୋଶ୍ଚିନ୍ କାହିଁକି ପୁଲକିତ କରେ ବୋଲି କୋଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି, ଗୀତ ଆମ ମନକୁ ପୁଲକିତ କରେ କାହିଁକି? ଏଇଠି ମଧ୍ୟ ତାହାର ଉତ୍ତର ଅଛି। ଏଇଠି ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଗୀତ ଗାଇବାକୁ ସମସ୍ତେ ଭଲ ପାଆନ୍ତି। ଗୀତକୁ ମନେ ରଖିବା ଅତି ସହଜ। ତେଣୁକରି ଗୀତ ପ୍ରାଣକୁ ପୁଲକିତ କରେ। ସମସ୍ତେ ଭଲ ପାଆନ୍ତି ଗୀତ ଗାଇବାକୁ, ମନେ ରଖିବା ସହଜ, ତେଣୁକରି ଗୀତ ପ୍ରାଣକୁ ପୁଲକିତ କରେ। ଦୁଇଟି କୋଶ୍ଚିନ୍ ଆପଣମାନଙ୍କର କ୍ଲିୟର ହେଲା। ବାସ୍ 1 ମିନିଟ୍ ଭିତରେ ଆପଣମାନେ ଖୋଜିଲେ। ମୁଁ ଆପଣମାନଙ୍କୁ କହିବା ଏକ୍ସପ୍ରେସନ୍ ଭିତରେ କୋଶ୍ଚିନ୍ ମୋତେ ଦେଖାଯାଉନଥିଲା, 4 ନମ୍ବର 5 ନମ୍ବର ଭିତରେ କନଫ୍ୟୁଜନ୍ ହେଇଗଲି କେଉଁଟା ବୋଲି। ବଟ୍ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ଥିବ, ୱରିଡ୍ ହେବାର ନାହିଁ। ଆପଣମାନଙ୍କୁ ଦୁଇଟା କୋଶ୍ଚିନ୍ ମିଳିଗଲା। ପରବର୍ତ୍ତୀ ତିନୋଟି କୋଶ୍ଚିନ୍ ଦେଖିବା କେଉଁଠି ଅଛି। ବେଦ ଆମ ଦେଶର ପ୍ରଥମ ସାହିତ୍ୟ, ଜ୍ଞାନର ଭଣ୍ଡାର। ବେଦକୁ ଶୁଣି ଶୁଣି ମନେ ରଖାଯାଇଥିଲା ବୋଲି ତାର ଅନ୍ୟ ନାମ ଶ୍ରୁତି। କାହିଁକି ଶ୍ରୁତ ବୋଲି ମନେ ରଖାଯାଉଛି ନା, କୋଶ୍ଚିନ୍ ଏଇଠି ଆପଣଙ୍କୁ ପଚାରିଥିଲା। ଦେଖନ୍ତୁ, ବେଦର ଅନ୍ୟ ନାମ କ'ଣ ଅଟେ? ବେଦର ଅନ୍ୟ ନାମ କ'ଣ ଆମେ ଖୋଜିଲେ ଏବେ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା ବୋଲି ତାର ଅନ୍ୟ ନାମ ଶ୍ରୁତି। ସରିଲା ଗୋଟେ, ଆଉ ଗୋଟେ କୋଶ୍ଚିନ୍, ତିନିଟା କୋଶ୍ଚିନ୍ ସରିଲା। କେତେ ଥର ଆପଣଙ୍କୁ ପଢ଼ିବାକୁ ପଡ଼ିଲା? ବେଶୀ ସମୟ ନାହିଁ। ବେଦରେ ବର୍ଣ୍ଣିତ ପଦ ଓ ବାକ୍ୟକୁ ମନ୍ତ୍ର କୁହାଯାଏ। ବେଦରେ ଅଗ୍ନି, ବରୁଣ, ଉଷା, ଇନ୍ଦ୍ର, ବିଷ୍ଣୁ ପ୍ରଭୃତିଙ୍କ ସ୍ତୁତି ରହିଛି। ଏହାକୁ ସ୍ତୋତ୍ର କୁହାଯାଏ। ଏହାକୁ କ'ଣ କୁହାଯାଏ? ସ୍ତୋତ୍ର କୁହାଯାଏ। କୋଶ୍ଚିନ୍ରେ କ'ଣ ପଚାରିଥିଲା? ବେଦ ମନ୍ତ୍ରକୁ ସ୍ତୋତ୍ର କହିବାର ତାତ୍ପର୍ଯ୍ୟ କ'ଣ? ଚାଲନ୍ତୁ ଏଇଠି ଖୋଜିବା ଉତ୍ତର କ'ଣ ପାଇଁ କୁହାଯାଉଛି। ବେଦରେ ବର୍ଣ୍ଣିତ ପଦ ଓ ବାକ୍ୟକୁ ମନ୍ତ୍ର କୁହାଯାଏ। ବେଦରେ ଅଗ୍ନି, ବରୁଣ, ଉଷା, ଇନ୍ଦ୍ର ଓ ବିଷ୍ଣୁ ପ୍ରଭୃତିଙ୍କ ସ୍ତୁତି ରହିଛି। ସ୍ତୁତି ରହିଥିବା ଯୋଗୁଁ ହିଁ ଏହାକୁ ସ୍ତୋତ୍ର କୁହାଯାଏ। କ'ଣ କହିଲି ଆଉ ଥରେ ଭଲ ଭାବରେ ଶୁଣନ୍ତୁ। ବେଦରେ ବର୍ଣ୍ଣିତ ପଦ ବାକ୍ୟକୁ ମନ୍ତ୍ର କୁହାଯାଏ। ବେଦରେ ଅଗ୍ନି, ବରୁଣ, ଉଷା, ଇନ୍ଦ୍ର, ବିଷ୍ଣୁ ପ୍ରଭୃତିଙ୍କ ସ୍ତୁତି ଅଛି। ସ୍ତୁତି ମାନେ ଏମାନଙ୍କର କିଛି କିଛି ମନ୍ତ୍ର ଅଛି, ଯାହାଙ୍କୁ ଉଚ୍ଚାରଣ କରି ଆମେ ୟାଙ୍କୁ ସନ୍ତୁଷ୍ଟ କରିଥାନ୍ତି, ତେଣୁକରି ଏହାକୁ ସ୍ତୋତ୍ର କୁହାଯାଏ। କ୍ଲିଅର ହେଇଗଲା ସମସ୍ତଙ୍କୁ? ଆଉ ଗୋଟେ କୋଶ୍ଚିନ୍, ଟୋଟାଲ ସର୍ବମୋଟ ଚାରିଟା କୋଶ୍ଚିନ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଭିତରେ କେତେ ସମୟ ନେଇଛି, 6 ମିନିଟ୍। ଆଣ୍ଡ ଏଇ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ 2 ମିନିଟ୍ ବୁଝେଇ ସାରିଥିଲି। ତ 4 ମିନିଟ୍ ଭିତରେ ମୁଁ ଆପଣମାନଙ୍କର ଚାରିଟା କୋଶ୍ଚିନ୍ କହିସାରିଲିଣି। ବଟ୍ ଆପଣ ଯେତେବେଳେ କୋଶ୍ଚିନ୍ର ଆନ୍ସର୍ କରିବେ, କ'ଣ ଏକ୍ସପ୍ଲାନେସନ୍ କରି କରି କହିବେ କି ନାଇଁ ନା? ତ ଆପଣମାନେ ଚଟାପଟ ଖୋଜିବେ, କାହିଁକିନା ଆପଣ ବି ସ୍ପିଡ଼ ମୋଡ଼୍ରେ ଅଛନ୍ତି, କାହିଁକିନା ସମୟ ବି ଅଭାବ। ତେଣୁକରି ଆପଣଙ୍କୁ ମୁଁ ସିଓର ହେଇଗଲିଣି କି ଆପଣ 2 ମିନିଟ୍ ଭିତରେ କୋଶ୍ଚିନ୍କୁ ଖୋଜିବାରେ କେବଳ କି ୱାର୍ଡ଼ ଆପଣଙ୍କୁ କୋଶ୍ଚିନ୍ରୁ ଖୋଜିବେ, ସେ କି ୱାର୍ଡ଼କୁ ଆଣିକି ଡାଇରେକ୍ଟ ଆପଣ ଲେଖି ବି ଦିଅନ୍ତୁ, କୋଶ୍ଚିନ୍ର ସାଇଡ଼୍ରେ କି ୱାର୍ଡ଼କୁ ଲେଖି ଦିଅନ୍ତୁ, ଆପଣଙ୍କୁ ବହୁତ ସହଜ ହେବ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏହା ଧର୍ମୀୟ ଭାବନା ଓ ପ୍ରକୃତିକୁ ନେଇ ରଚିତ। ବେଦକୁ ଋକ୍, ଯଜୁଃ, ସାମ, ଅଥର୍ବ ଭେଦରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସାମବେଦ ସଙ୍ଗୀତ ପ୍ରଧାନ, ତେଣୁ ଏହାକୁ ଗାନ କରାଯାଏ। ବେଦର ଅବବୋଧ ପାଇଁ କ୍ରମାନ୍ୱୟରେ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଆକାରରେ ତାର ବ୍ୟାଖ୍ୟା କରାଯାଇଛି। ଉପନିଷଦର ଅନ୍ୟ ନାମ ବେଦାନ୍ତ। ସର୍ବପ୍ରଥମ କୋଶ୍ଚିନ୍ କ'ଣ କହିଥିଲା? ବେଦାନ୍ତ କହିଲେ କ'ଣ ବୁଝ? ବେଦାନ୍ତ କହିଲେ ଉପନିଷଦ ବୁଝ। ଯଦି ଆପଣମାନଙ୍କୁ ପାଞ୍ଚଟି ଯାକ କୋଶ୍ଚିନ୍ ପ୍ରକୃତରେ ସଠିକ୍ ସଠିକ୍ ମିଳିଛି ଆଉ ଆପଣଙ୍କ ପରୀକ୍ଷା ସବୁଠୁ ଭଲ ଯାଉ ବୋଲି ଚାହୁଁଛନ୍ତି, ତାହେଲେ ଏବେ ଏହି ସମୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କର, ସବୁ ସାଙ୍ଗମାନଙ୍କ ସହିତ ସେୟାର କର, କେହି ବି ହଇରାଣ ନ ହୁଅନ୍ତି ଯେମିତି ଏହି ଭିଡ଼ିଓ ମାଧ୍ୟମରେ, ବା କୋଶ୍ଚିନ୍ ଆସିଲା ପରେ ସେମାନେ କୋଶ୍ଚିନ୍ ଭିଡ଼ିଓ ଦେଖିଲେ କିଛି ଲାଭ ହେବନି। ତ ଆପଣମାନେ କ'ଣ କରନ୍ତୁ, ଏ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ, ପ୍ରମିସ୍ କରନ୍ତୁ ସେୟାର କରିବେ, ଆଣ୍ଡ ଚେଷ୍ଟା କରନ୍ତୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବାକୁ। ପିଲାମାନେ, ଆପଣଙ୍କୁ କ'ଣ କହିଲି ଷ୍ଟେପ୍କୁ ଫଲୋ କରିବାକୁ? କୋଶ୍ଚିନ୍ ସର୍ବପ୍ରଥମେ ପଢ଼ିବେ, କୋଶ୍ଚିନ୍ର କିୱାର୍ଡ଼କୁ ଆଗ ଲେଖିକି ରଖିବେ। ଠିକ୍ ଅଛି, ବିଲକୁଲ ଟାଇମ୍ ହେବନି। ଆପଣମାନେ ପୁରା ନିଶ୍ଚିତ ରୁହନ୍ତୁ, 5 ମିନିଟ୍ ଭିତରେ ଆପଣ 10 ମାର୍କ ପକେଟରେ ରଖିକି ହିଁ ବୁଲିବେ। ତାପରେ ଯେଉଁ ଆପଣଙ୍କର ଘଣ୍ଟାକ ସମୟ ଭିତରୁ ଆଉ 50 ମିନିଟ୍ ବିଲକୁଲ ଗୋଟେ ରଚନା ପାଇଁ ସମୟ ଦିଅନ୍ତୁ 30 ମିନିଟ୍, ଆଉ 30 ମିନିଟ୍ରେ ଦୁଇଟି ଲଙ୍ଗ କୋଶ୍ଚିନ୍କୁ ଲେଖିଦିଅନ୍ତୁ, ବାସ୍ ଖେଳ ଖତମ। 50 ମିନିଟ୍ରେ ଓଭର ହେଇଯିବ, ବହୁତ କିଛି ଲେଖି ହେବ। 200 ୱାର୍ଡ଼ରେ ରଚନା କେତେ ପିଲାମାନେ କହିଲେ ଦେଖିବା, 50ଟା ୱାର୍ଡ଼ ମାନେ 4ଟା ଲାଇନ୍ କି 5ଟା ଲାଇନ୍ ଲେଖିବ, ହାର୍ଡ଼ଲି ଆପଣଙ୍କୁ 15ରୁ 20 ମିନିଟ୍ ଯିବ। ଟିକେ ଭଲସେ ୱାର୍ଡ଼ ଦେଇକି ଲେଖିଲେ 25 ମିନିଟ୍ ଲାଗିବ, ତ ଆରାମସେ ହେଇପାରିବ। ଠିକ୍ ଅଛି, ତ କେମିତି ଲାଗିଲା କନସେପ୍ଟ? ଭଲ ଲାଗିଛି ତ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରିବେ ଆଣ୍ଡ ପ୍ରମିସ୍ କରିଛନ୍ତି ଯାହା ପାଳନ କରନ୍ତୁ। I Hope ଆପଣମାନଙ୍କର ଏକ୍ଜାମିନେସନ୍ ବହୁତ ବଢ଼ିଆ ଯାଉ। ସକାଳୁ ସକାଳୁ ଆପଣମାନଙ୍କୁ ବ୍ଲେସିଂସ୍ ଦେଉଛି, ଢେର ସାରା ଶୁଭେଚ୍ଛା ଦେଉଛି କି ଏଇ ପରୀକ୍ଷାଟା ଆପଣମାନଙ୍କର 50ରୁ ଅବଜେକ୍ଟିଭରେ ତ 50 ଆସିଯିବ, ସବଜେକ୍ଟିଭ ପାର୍ଟରେ ଆପଣମାନେ 28 ମାର୍କ ନିହାତି ସିକ୍ୟୋର କରନ୍ତୁ, ଯାହାଫଳରେ ପୁରା 98, 90%, 99% ଆପଣମାନଙ୍କର ଯେମିତି ମାର୍କ ଆସିଯାଉ। ଠିକ୍ ଅଛି, ଅଲ୍ the best. ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ଆପଣମାନଙ୍କର ଏକ୍ଜାମ୍ ବହୁତ ସୁନ୍ଦର ଯାଉ। Thank you so much. କେତେ ସମୟ ଲାଗୁଛି ଆପଣମାନେ ନିଜେ ହିଁ ଟ୍ରାଏ କରନ୍ତୁ ଗୋଟେ ଯୋଡ଼େ କୋଶ୍ଚିନ୍। ଓକେ।